ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସବୁ? ଘରେ ଭଲ ଅଛ ତ? ଆଚ୍ଛା, ଦେଖ, ଆଜି ତାହେଲେ ଓଡ଼ିଶା ସରକାର ଏବେ ସବୁ ସ୍କୁଲ ସବୁ ବନ୍ଦ କରିଦେଇଛନ୍ତି କୋଭିଡ-19 ପାଇଁ। ତ ସେଥିପାଇଁ ଆମେ ଏବେ ଘରେ ବସିକି ଅନଲାଇନ ମାଧ୍ୟମରେ ଏବେ ଆମେ ପାଠ ପଢିବା। ଓକେ, ତ ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ଲେସନ୍ 1ଟା ଆମେ ରନ୍ ରନ୍ ରନ୍ଟା ଆମେ ଆଜି ପଢିବା। ଆଚ୍ଛା ପିଲାମାନେ, ସମସ୍ତେ ବହି ବାହାର କର। ପ୍ରଥମ ବିଷୟଟା ରନ୍ ରନ୍ ରନ୍ଟା ବାହାର କର। ସମସ୍ତେ ବହି ବାହାର କରିକି ବସ। ସମସ୍ତଙ୍କୁ ତ ବହି ମିଳିଯାଇଛି, ଦେଖ। ଆଚ୍ଛା ପିଲାମାନେ, ରନ୍ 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 ମାନେ କଣ କୁହ ନା? ଦୌଡ଼ିବା। ଓକେ, ତାହେଲେ ଦୌଡ଼ ଦୌଡ଼ ଦୌଡ଼। ଆଚ୍ଛା, ତାହେଲେ ଏଇ ଚିତ୍ରରେ କଣ ଦେଖୁଛ ତମେ? ଚିତ୍ରରେ ସବୁ କଣ କଣ ଦେଖୁଛ? ହଁ, ଗୋଟେ ଛୁଆଟେ ଅଛି, ଗୋଟେ ଗଛ ଅଛି, ଆଉ ମେଘ ଅଛି। ଆଉ କଣ ଦେଖୁଛ? ବର୍ଷା ପଡୁଛି। ହଁ, ବର୍ଷା ପଡୁଛି। ଆଚ୍ଛା, ତା ବିଷୟରେ ତାହେଲେ ଆମେ ପିଲାଟା ବିଷୟରେ ଆଜି ପଢିବା। କଣ କରୁଛି ପିଲାଟି? ତୁମକୁ ସବୁ ଦୌଡ଼ିବା ପାଇଁ ଭଲ ଲାଗେ ନା ପିଲାମାନେ? ହଁ, ଭଲ ଲାଗେ। ହଁ, ଆଜି ଆମେ ଦେଖିବା କଣ କଣ ସବୁ ଏ ବିଷୟରେ ଅଛି ତାହେଲେ, ହେଲା। ଆଚ୍ଛା, ତାହେଲେ ମୁଁ ପ୍ରଥମେ ବଡ଼ ବଡ଼ ସାଉଣ୍ଡରେ ମୁଁ ପଢି ଦଉଛି ଉଚ୍ଚ ସ୍ୱରରେ, ତାପରେ ତୁମେ ମୋ ପରେ ପରେ କହିବ, ହେଲା। ଆଚ୍ଛା। Away from the city and into the sun, out of the country, run, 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 run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again. Run and be merry all the day. Run to the country, away, away. ଆଚ୍ଛା, ନେକ୍ସଟ ଏବେ ମୁଁ ତୁମକୁ ବୁଝେଇଦେବି। କଠିନ ଶବ୍ଦ ଗୁଡ଼ା ସବୁ ଲେଖିଦିଅ। ଏବେ ମୁଁ କହିଦେବି ମଝିରେ ମଝିରେ। ଆଚ୍ଛା, away from the city, ତାହେଲେ ଆମେ କୋଉଠି ଯିବା? ଆୱେ ମାନେ ହଉଛି ଦୂରକୁ ଯିବା। ଖାତାରେ ସବୁ ଲେଖି ରଖ। କଷ୍ଟ କଠିନ ଶବ୍ଦ ଗୁଡ଼ା, ଯୋଉ ଯୋଉ ଗୁଡ଼ାର ମୁଁ ଓଡ଼ିଆ ମିନିଂ କହୁଛି, ଖାତାରେ ସବୁ ଲେଖି ରଖ। ତାହେଲେ ଦେଖ, ଆୱେ ଫ୍ରମ୍ the city ମାନେ ଆମେ ସହରରୁ ଦୂରକୁ ଦୌଡ଼ିକି ଯିବା। ଆଚ୍ଛା, ସିଟି ମାନେ ହଉଛି, ଲେଖିଦିଅ, ସହର। ଏଣ୍ଡ ଇନଟୁ the ସନ୍, ଆମେ କାହା ପାଖକୁ ଯିବା? ସନ୍ ପାଖକୁ ଯିବା। ସନ୍ ମାନେ ହଉଛି କଣ? ସୂର୍ଯ୍ୟ। ଆଉଟ୍ ଅଫ୍ the country, ତାହେଲେ ଆଉଟ୍ ଅଫ୍ the country ମାନେ, କଣ୍ଟ୍ରି ମାନେ କଣ ରେ? ଦେଶ। ହଁ, ଦେଶ। ଲେଖିଦିଅ ଦେଶ। ତାହେଲେ ଆଉଟ୍ ଅଫ୍ the country, ତାହେଲେ ଆମେ ଦେଶ ମାନେ ବାହାରକୁ ଆମେ ପଳେଇବା। ଏଠି ତ ଦେଶ ବାହାରକୁ ନୁହଁ, ଦେଶ ମାନେ ଏଇଟା ସହର ବୋଲି ଏଠି ଲେଖକ ସେଇ ଅନୁମାନ, ମାନେ ସେଇ ଯୋଉ ମିନିଂକୁ ଦେଇକି ଏଠି ଲେଖିଛନ୍ତି। ରନ୍ ରନ୍ ରନ୍, ଚାଲ ଆମେ ଦୌଡ଼ିବା ଦୌଡ଼ିବା ଦୌଡ଼ିବା। ନର୍ମାଲି ପିଲାମାନେ, କଣ ହୁଏ, ଯେତେବେଳେ ବର୍ଷା ଆସେ ସେତେବେଳେ ଆମେ ଘରେ ରହିବାକୁ ଭଲ ପାଉ କି? ତୁମକୁ କଣ ଭଲ ଲାଗେ କି ଘରେ ବସିବାକୁ? ନା, ବିଲକୁଲ ଭଲ ଲାଗେନି। ବର୍ଷା ଦେଲେ ଆମକୁ ବର୍ଷାରେ ବାହାରକୁ ଯାଇକି ଭିଜିବାକୁ ମାନେ ମନ ହୁଏ। ସେଭଳିଆ ଏଠି ଯେ ରାଇଟର, ତାଙ୍କୁ ବି ମନ ହେଇଛି କି ଯାଇକି ଟିକେ ବର୍ଷାରେ, ମାନେ ଘରୁ ବାହାରିକି ଯାଇକି ବର୍ଷାରେ ଟିକେ ଭିଜିକି ଆସିବି। ତାହେଲେ run run in the raindrops, ତାହେଲେ ଏଠି ରେନଡ୍ରପ୍ସ ମାନେ ହେଉଛି ବରଷାର ବୁନ୍ଦା। ତାହେଲେ ବରଷାର ବୁନ୍ଦା ଯେତେବେଳେ ପଡୁଥିବ, ସେଇ ସମୟରେ ଆମେ ଦୌଡ଼ିବା। Run beneath the tree, beneath ମାନେ ହେଉଛି ଗଛ ତଳ ଯୋଉଟା, ଟ୍ରି ମାନେ ହେଉଛି ଗଛ। ଲେଖିଦିଅ ପିଲାମାନେ, ବେନେଥ୍ ମାନେ ହେଲା ତଳ, ଟ୍ରି ହେଉଛି ଗଛ। ଆଚ୍ଛା, ତାହେଲେ ଗଛ ତଳେ ଆମେ ଯାଇକି ଦୌଡ଼ିବା। ରନ୍ ଲିଟିଲ ରେସେସ୍। ଆଚ୍ଛା, ଏଠି ଆମେ ଛୋଟ ଛୋଟ ରେସେସ୍ ମାନେ ଛୋଟ ଛୋଟ ଦୌଡ଼। ଟିକେ ଦୌଡ଼ିବା, ଟିକେ ଅଟକି ଯିବା, ଟିକେ ଦୌଡ଼ିବା, ଟିକେ ଅଟକି ଯିବା, ଛୋଟ ଛୋଟ ଦୌଡ଼, ହେଲା। ୱିଥ୍ ଇଚ୍ ଲିଟିଲ ବ୍ରିଜ୍। ଆଚ୍ଛା, ଆମେ with each little breeze, breeze ମାନେ ହେଉଛି ମାନେ ମୃଦୁ ପବନ, ଯୋଉଟାକି ଟିକେ ଟିକେ ଯେତେବେଳେ ବର୍ଷା ପଡ଼େ ସେତେବେଳେ ଅଳ୍ପ ଅଳ୍ପ ପବନ ହୁଏ ନା, ସେଇଟାକୁ କୁହାଯାଏ ବ୍ରିଜ୍। ଲେଖିଦିଅ, ଖାତାରେ ଲେଖିଦିଅ। Run down the hill side. ତାହେଲେ ଆମେ ରନ୍ କୋଉଠି ଦୌଡ଼ିବା? ଯାଇକି ପାହାଡ଼ ତଳରେ ଆମେ ଦୌଡ଼ିବା। ପାହାଡ଼ ତଳେ ପୁରା ବଢ଼ିଆ ଥଣ୍ଡା ପବନ ସେତେବେଳେ ଆସିଥାଏ। ରନ୍ ଅପ୍ the lane, ଆମେ ଖାଲି ସେଠି ଯୋଉ ପାହାଡ଼ ତଳର ଯୋଉ ଖାଲି ପଡ଼ିଆ ଅଛି, ସେଠି ମଧ୍ୟ ଯାଇକି ଆମେ ଦୌଡ଼ିବା। ରନ୍ ଥ୍ରୁ ଦ ମିଡୋ। ତାହେଲେ ମିଡୋ ମାନେ ହଉଛି ଯୋଉ ଘାସ ପଡ଼ିଆ। ଘାସ ପଡ଼ିଆ ଯୋଉ ପାଖରେ, ତୁମର ଘର ପାଖରେ ଯୋଉଠି ଅଛି ଘାସ ପଡ଼ିଆ କି, ସେ ପାଖରେ ଯାଇକି ଦୌଡ଼ିବା ପାଇଁ ଇଚ୍ଛା ହୁଏ କି ନାହିଁ? ତୁମେ ସବୁ ଦୌଡ଼ ନା ଯାଇକି ସ୍କୁଲ ପରେ ଯାଇକି ଘାସ ପଡ଼ିଆରେ? ହଁ, ଲେଖକକୁ ବି ସେମିତି ଛୋଟବେଳେ ସେ ଦୌଡ଼ିଛନ୍ତି, ସେ ଅନୁଭୂତି ତାଙ୍କର ଅଛି। ସେଥିପାଇଁ ସେ ବଡ଼ ହେଇକି ସେଇ ଅନୁଭୂତିକୁ ମନେ ପକେଇକି ଏ ପଏମଟା ଲେଖିଛନ୍ତି। ଆଚ୍ଛା, ଦେନ୍ ରନ୍ ବ୍ୟାକ୍ ଏଗେନ୍। ତାପରେ ଆମେ ଆଉ ଥରେ ଦୌଡ଼ିକି ଘରକୁ ପଳେଇ ଆସିଥାଉ। Run and be merry. ତାହେଲେ ଆମେ କ'ଣ କରିଥାଉ? ମେରି କହିଲେ ଏଠି ପ୍ରଫୁଲ୍ଲ ଓ ସତେଜ। ଆମେ ସେତେବେଳେ ଯେତେ ଦୌଡ଼ିଲେ ବି ଆମକୁ ଥକା ଲାଗେନି। ଏତେ ଥଣ୍ଡା ଥଣ୍ଡା ପବନ, ବର୍ଷା ଟିକେ ଟିକେ ପଡୁଥିବ ଆଉ ଚାରିଆଡ଼େ ଅଲଗା ପିଲାମାନେ ବି ସବୁ ଆସିଥିବେ, ସମସ୍ତଙ୍କୁ ଦେଖିକି ମନ ସେତେବେଳେ ବହୁତ ଖୁସି ଲାଗେ। ଆଚ୍ଛା, merry all the day ମାନେ ଦିନ ସାରା ସେମିତି ହେଲେ ବି ଆମକୁ ଥକା ଲାଗିନଥାଏ। ଦିନ ସାରା ଆମେ ସେମିତି ଦୌଡ଼ିବା ପାଇଁ ଭଲ ପାଇଥାଉ। ରନ୍ ଟୁ the country. ତାହେଲେ ଆମେ କ'ଣ କରିଥାଉ? ଘରକୁ ଥରେ ଦୌଡ଼ି ଦୌଡ଼ିକି ଯାଉ ଆଉ ଜଣଙ୍କ ଘରକୁ, ଫେର ଆଉ ଥରେ ଦୌଡ଼ି ଦୌଡ଼ିକି ପଳେଇ ଆସୁ। ଆଚ୍ଛା, ଆୱେ ଏୱେ। ତାହେଲେ ଆମେ ଘରୁ ଆମକୁ ବାହାରକୁ ଛାଡ଼ି ଦିଅ ସେଦିନ। ଲେଖକ କହୁଛନ୍ତି, ସେଦିନ ଆମକୁ ଘରରେ ରହିବାକୁ ମନ ହୁଏନି, ଆମକୁ ବାହାରେ ଯାଇକି ଦୌଡ଼ିବା ପାଇଁ ମନ ହେଇଥାଏ। ଆଚ୍ଛା, ତାହେଲେ ପିଲାମାନେ, ପଏମଟା ଭଲ ଲାଗିଲା? ଆଚ୍ଛା, ହଉ, ଠିକ ଅଛି। ପିଲାଟି ତାହେଲେ ବହୁତ ଖୁସି। ତୁମେ ବି ଏବେ ବର୍ଷା ଦିନ ହଉଛି, ବାହାରେ ଖାଲି ମାନେ ଅଳ୍ପ ସମୟ ଭିଜିବ, ବେଶୀ ଭିଜିବନି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ତୁମର କିଛି ବି ମାନେ ଇଏ ଥିବ, ଡାଉଟ୍ ଥିବ, ଯୋଉଠି ତୁମେ ବୁଝି ନ ପାରିଲ, ସେ ନୋଟ୍ ଡାଉନ୍ କରିକି ମୋତେ କମେଣ୍ଟରେ ଲେଖିଦେଇଥିବ, ମୁଁ ତାର ସଲ୍ୟୁସନ୍ କହିଦେବି, କିମ୍ବା ମୁଁ ଡାଇରେକ୍ଟ ମୋ ଫୋନ୍ ନମ୍ବରରେ ବି ମୋତେ ଫୋନ୍ କରିକି ତୁମେ ପଚାରି ପାରିବ। ଓକେ, ତାହେଲେ ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କର ଏବଂ ମୋ ଭିଡ଼ିଓକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ନେକ୍ସଟ ମୋର ଭିଡ଼ିଓ ବହୁତ ଜଲ୍ଦି ଆସିବାର ଅଛି। ତ thank you ପିଲାମାନେ, ରହିଲି,